ହ୍ୟାଲୋ ପିଲାମାନେ, ଆଜି ତୁମ ପାଇଁ ଏକ ସୂଚନା ରହିଛି, ଯାହାକି 2021 10th board exam related ଅଛି ଯେ କିପରି ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ। ପୂର୍ବ ଭିଡ଼ିଓରେ ମୁଁ ଇଂଲିଶର କ୍ୱେଶ୍ଚନ୍ ପ୍ୟାଟର୍ନକୁ ଆଲୋଚନା କରିଛି, କିପରି ତାକୁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଦୁଇଟି ଭାଗରେ ବିଭାଜନ କରାଯାଇଛି ଏବଂ ତା'ର ଯେଉଁ ମାର୍କିଂର ବଣ୍ଟନ ମଧ୍ୟ ବିଭିନ୍ନ ଭାଗରେ ହେଇଛି, ତାହା ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି। ଏବଂ ବର୍ତ୍ତମାନ ସୋସିଆଲ ସାଇନ୍ସ, ଯେଉଁଥିରେ କି ରହିଛି ତୁମର ଇତିହାସ ଓ ଭୂଗୋଳ, ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ ବର୍ତ୍ତମାନ ଆଲୋଚନା କରୁଛି। ଅନ୍ୟ ବିଷୟ ଭଳି ମଧ୍ୟ ଇତିହାସ ଭୂଗୋଳରେ ସମୁଦାୟ ନମ୍ବର ଆସିବ ତୁମର 80 ମାର୍କ, ଯାହା ପାଇଁ ସମୟ ରହିଛି 2 ଘଣ୍ଟା। ପ୍ରଥମେ ଦେଖିବା ଆମେ ଇତିହାସ ଭୂଗୋଳ। ଏଥିରେ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପେପର ରହିଛି। ଅବଜେକ୍ଟିଭରେ ଦେଖିବା ଆମେ 25ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ, ଯେଉଁଥିରେ ଚାରୋଟି ଅପସନ୍ ଦିଆଯାଇଥିବ। ସେଇ ଅପସନ୍ ଭିତରୁ ଆମେ ଉତ୍ତରଟିକୁ ଖୋଜି ବାହାର କରିବା, ଯାହାକି ତୁମ ପାଇଁ ଅତ୍ୟନ୍ତ ସହଜ ହେବ। ସବଜେକ୍ଟିଭ୍ ପାର୍ଟରେ ଦେଖିବା ଆମେ, ସବଜେକ୍ଟିଭ୍ ପାର୍ଟକୁ ଦୁଇଟି ଭାଗରେ ବିଭାଜନ କରାଯାଇଛି। ପ୍ରଥମ ଭାଗରେ ତୁମର ତିନୋଟି ବିଟ୍ ରହିବ। ସେଇ ତିନୋଟି ବିଟ୍ରେ ତୁମର ରହିଛି 4 + 2 + 2 ମାର୍କ ଭାବରେ ତାକୁ ବିଭାଜନ କରାଯାଇଛି ତିନୋଟି ବିଟ୍ରେ। ଅର୍ଥାତ୍ ପ୍ରଥମ ବିଟ୍ରେ ରହିବ 4 ମାର୍କର ପ୍ରଶ୍ନ, ଦ୍ୱିତୀୟ ବିଟ୍ରେ 2 ମାର୍କର ଏବଂ ତୃତୀୟ ବିଟ୍ରେ 2 ମାର୍କର ପ୍ରଶ୍ନ ରହିବ। ସୋ ଟୋଟାଲ୍ ହେଉଛି 4 ଯୁକ୍ତ 2 ଯୁକ୍ତ 2 ସମାନ 8 ମାର୍କ। 2 ନମ୍ବରରେ ଦୁଇଟି ବିଟ୍ ରହିବ। ପ୍ରଥମ ବିଟ୍ରେ 4 ନମ୍ବରର କ୍ୱେଶ୍ଚନ୍ ଆସିବ ଏବଂ 2 ନମ୍ବର ବିଟ୍ରେ 3 ନମ୍ବର। ତେଣୁ ଟୋଟାଲ୍ ହେଉଛି 4 ଯୁକ୍ତ 3 ସମାନ 7 ନମ୍ବର ପ୍ରଶ୍ନ ଆସିବ। ତାପରେ ଦେଖିବା ଆମେ ଭୂଗୋଳ ଅର୍ଥନୀତି। ଇତିହାସ, ରାଜନୀତି, ବିଜ୍ଞାନ ଭଳି ମଧ୍ୟ ଭୂଗୋଳ ଇତିହାସରେ 25ଟି ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ରହିବ ଏବଂ ଏହାର ମଧ୍ୟ ସବଜେକ୍ଟିଭ୍ ପାର୍ଟରେ ଦୁଇଟି ଭାଗ ରହିଛି। ପ୍ରଥମ ଭାଗରେ ସମାନ ଇତିହାସ ଭଳି 4 + 2 + 2 ଭାବରେ 8 ମାର୍କର ପ୍ରଶ୍ନ ଆସିବ ଏବଂ ଦ୍ୱିତୀୟ ବିଭାଗରେ ମଧ୍ୟ 4 + 3 7 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଇତିହାସ ଭୂଗୋଳର କ୍ୱେଶ୍ଚନ୍ ପ୍ୟାଟର୍ନ। ମୁଁ ଭାବୁଛି ନିଶ୍ଚୟ ତୁମେ ବୁଝିପାରିଥିବ ଏବଂ ଏହି କ୍ୱେଶ୍ଚନ୍ ପ୍ୟାଟର୍ନ ହିସାବରେ ହିଁ ତୁମେ ଯଦି ପଢ଼ା ଜାରି ରଖିବ, ତେବେ ନିଶ୍ଚିତ ଭାବରେ ଭଲ ନମ୍ବର ସ୍କୋର କରିପାରିବ। ଠିକ୍ ଅଛି, ଧନ୍ୟବାଦ।